ମା, ମୁଁ କାମକୁ ବାହାରୁଛି।
ଦିର କ'ଣ ହେଇଛି? ସେ ହଠାତ୍ ଏମିତି ଚେଞ୍ଜ କେମିତି ହେଇଗଲା?
କେଜାଣି, ଜଣା ନାହିଁ।
କ'ଣ ହେଲା? ମତେ ଏମିତି ଆଶ୍ଚର୍ଯ୍ୟ ହେଇକି କାହିଁକି ଅନେଇଛୁ? ଆରେ, ତୋ ଭାଇ ହିଁ ତ କହିଥିଲେ ନା କି ଆମ ଘରେ କାହା ପାଖରେ ସଂସ୍କାର ନାହିଁ, ତେଣୁ ମୁଁ ଏବେ ଟ୍ରାଏ କରୁଛି ଟିକେ ସଂସ୍କାରୀ ହେବା ପାଇଁ। ଦେଖିଲୁ, ଲାଗୁଛି ନା ମୁଁ ପୁରା ସଂସ୍କାରୀ, ଏକଦମ ତୋ ଭଳିଆ।
ହେଲା ମା, ହେଲା। ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ଯୋଉ କାମ କରିବାକୁ ଯାଉଛୁ ଭଲରେ ଭଲରେ କରିବୁ।
ମୁରଲି, ମୋତେ ଏଥିରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ଦି ଏବେ ଭାଇଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଯାଉଛନ୍ତି। ମୋତେ ଲାଗୁନି ବିନା କାରଣରେ ଦି ଏମିତି ଶାଢ଼ୀ ପିନ୍ଧିଛନ୍ତି।
ତମେ ଠିକ୍ କହୁଛ, ଆମକୁ ଏବେ ଦିର ପଛେ ପଛେ ଯିବା ଦରକାର।
ହଁ। ମା, ମୁଁ ଆଉ ମୁରଲି ଯାଇ ଦିଙ୍କୁ ଅଫିସରେ ଛାଡ଼ି ଦେଇକି ଆସୁଛୁ। କାଲି ଯେମିତି ହେଇଥିଲା ଆଜି ଯେମିତି ସେମିତି କିଛି ନ ହଉ।
ହଁ ମା, ଆମେ ଯାଉଛୁ। ହଁ, ଆସ ତୃଷ୍ଣା।
ରୁହ।
ଜେଜେମା, ଜେଜେମା, କବାଟ ଦବୁ, ମୁଁ ଯାଉଛି ପଞ୍ଚାୟତକୁ।
ଏଇ, ତତେ ମୁଁ କେତେଥର କହିଛି କାହାକୁ ପଛରୁ ଡାକିବୁନୁ, ଏଗୁଡ଼ାକ ଅଶୁଭ। ଆରେ ସହଜ ତ ତାପରେ ବିପଦ ଅଛି। ଶାରଦା ଦେବୀକୁ ଦେଖିଲେ ମତେ ଡର ମାଡୁଛି।
ତୁ ତ ଫୋନଟା ଛାଡ଼ି ଦେଇଥିଲୁ, ସେଇଥିପାଇଁ ଡାକିଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖ, ମୁଁ ଜାଣିଛି ଏବେ ପରିସ୍ଥିତି ବହୁତ ହିଁ ଖରାପ ଅଛି, କିଛି ବି ଠିକ୍ ନାହିଁ, ସେଇଥିରେ ତୁ ବାହାରକୁ ଯାଉଛୁ। ଶୁଣ, ଯଦି କିଛି ବି ତତେ ଗଡ଼ବଡ଼ ଲାଗିଲା ନା, ସାଙ୍ଗେ ସାଙ୍ଗେ କାହାକୁ ଗୋଟେ ଫୋନ୍ କରିଦେବୁ। ଆଉ ହଁ, କାଜଲ ଏଠିକି ଆସିଥିଲା ବୋଲି କାହାକୁ ବି କହିବୁନି, କିଛି ଗୋଟେ ବାହାନା କରିଦେବୁ ଯେମିତିକି ତୁ କିଛି ବି ଜାଣିନୁ, ହେଲା?
ଆପଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମୋର କିଛି ହେଇନି କି କିଛି ହେବନି। ଆସୁଛି ମୁଁ ଜେଜେମା, ଆସୁଛି, କବାଟ ଦେଇଦେ।
ରାଧାକୁ ଛାଡ଼ିବା ପାଇଁ ତମେମାନେ କେହି ବି ଯିବା ଦରକାର ନାହିଁ। ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେ ନିଜ କଥା ନିଜେ ବୁଝିପାରିବ। ମୁଁ ଆଜି ଏତେ ଭଲ ପ୍ଲାନ୍ ବନେଇଛି, ତମେମାନେ ଗଲେ ମୋର ସେ ପ୍ଲାନ୍ ଫେଲ୍ କରିଦେବ। ସେଥିପାଇଁ ତମ ଦି ଜଣକୁ ଆଜି ମୋତେ ରାଧା ପାଖରୁ ଦୂରେଇକି ରଖିବାକୁ ପଡ଼ିବ।
ମା, ତୁ କାଲି ତ ଦେଖିଲୁ ଦିର କ'ଣ ଅବସ୍ଥା ହେଇଥିଲା। ସେ ଆଜି ଆମ ସାଙ୍ଗରେ ଗଲେ ତାକୁ ଟିକେ ଭଲ ଲାଗିବ।
କହିଲି ନା, ତା ସାଙ୍ଗରେ ଯିବା ଦରକାର ନାହିଁ, ସେ ନିଜ କଥା ନିଜେ ବୁଝିପାରିବ।
ମା, ସେମିତିରେ ଆମକୁ ବାହାରକୁ କିଛି କାମ ପାଇଁ ଯିବାର ଥିଲା, ଆମକୁ ଯିବାକୁ ହବ। ଚାଲ ମୁରଲି, ଆମର ଲେଟ୍ ହେଲାଣି, ଚାଲ।
କାମ? କି କାମ?
ମା, ସେ ମାନେ
ଆରେ କହୁନୁ କି କାମ?
ଆଚ୍ଛା, ସେଇ କାମ। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମା, ତୃଷ୍ଣାଙ୍କୁ ମାର୍କେଟରେ କିଛି କାମ ଥିଲା, କିଛି ଜିନିଷ ନେବାର ଥିଲା। ଚାଲ ତୃଷ୍ଣା, ଆସ।
କି ଜିନିଷ?
ମା, ପ୍ରାଇଭେଟ ଜିନିଷ ସମସ୍ତଙ୍କ ସାମ୍ନାରେ କେମିତି କହିବି? ଆମକୁ ଯିବାକୁ ଦିଅନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ମା, ପ୍ଲିଜ୍। ଚାଲ ମୁରଲି, ଚାଲ।
ତମେ ମାନେ ନା ଏବେ ଯାଅନି।
କାହିଁକି?
ମୋର ନା ମନ୍ଦିର ଯିବାକୁ ଇଚ୍ଛା ହଉଛି, ମହାଦେବ ମନ୍ଦିର। ତମେ ଦି ଜଣ ମତେ ମନ୍ଦିର ନେଇକି ଚାଲ।
ମା, ଆମେ ମାର୍କେଟରୁ ଫେରିବା ପରେ ଆପଣଙ୍କୁ ମନ୍ଦିର ନେଇଯିବୁ।
ହଁ, ମତେ ଏମିତି ଦିନ ଦେଖିବାର ଅଛି। ମନ୍ଦିର ଯିବା ପାଇଁ ବି ପୁଅ ବୋହୂଙ୍କ ଅନୁମତି ମତେ ନେବାକୁ ପଡ଼ିବ, ସେମାନଙ୍କ ଉପରେ ନିର୍ଭର ହେବାକୁ ପଡ଼ିବ। ଲୋକେ ଠିକ କୁହନ୍ତି, ବାପା ମା ବୁଢ଼ା ବୁଢ଼ୀ ହେଇଗଲେ ପିଲାମାନଙ୍କର ଦୟାରେ ସେମାନଙ୍କୁ ବଞ୍ଚିବାକୁ ହୁଏ। ମୁଁ ବି ମୋ ପୁଅ ଆଉ ବୋହୂଙ୍କର ଦୟାରେ ବଞ୍ଚିବି।
ଆଣ୍ଟି, ମୁଁ ଆପଣଙ୍କୁ ମନ୍ଦିର ନେଇଯିବି।
ରୁବି, ହଁ ମା, ରୁବି ଆପଣଙ୍କୁ ମନ୍ଦିର ନେଇଯିବେ।
ଏଇ ସଂସ୍କାର କଥା କହୁଥିଲୁ ନା? ଏବେ ମତେ ମନ୍ଦିର ନେଇଯିବାରେ ତୋର କୋଉଠି ଅସୁବିଧା ଅଛି? ଏଇ ସଂସ୍କାର ଶିଖିଛୁ ତୁ? ହେଲେ ମୁଁ ବି କହିଦଉଛି, ମୁଁ ଯଦି ମନ୍ଦିର ଯିବି ତାହେଲେ ତମେ ଦି ଜଣ ମତେ ନେଇକି ଯିବ। ତା ଛଡ଼ା ତମେମାନେ କଣ ଭାବୁଛ? ମୁଁ ତମମାନଙ୍କ ସାଙ୍ଗେ ଟିକେ ଭଲରେ କଥା ହଉଛି ବୋଲି ତମେ ମତେ ହାଲକାରେ ନେବ ନା? ମୁଁ ନ ରାଗିଲେ ତମେମାନେ ମୋ କଥା ବୁଝିପାରୁନ ନା? ଠିକ ଅଛି, ଏବେ ମୁଁ ମୋର ଅସଲ ରୂପ ଦେଖାଉଛି। ଶାରଦା ଦେବୀ ଆଉ ଅନୁରୋଧ କରିବନି, ଅର୍ଡର ଦଉଛି, ତମେ ଦି ଜଣ ମତେ ମନ୍ଦିରକୁ ନେଇକି ଯିବ।
ଲାଗୁଛି ରାଧା ଆଜି ବି ଆସିବେନି।
ତମ ଭଳି ପୁରା ସଂସ୍କାରୀ ଦେଖାଯାଉଛି ନା?
ତମେ କ'ଣ କହିବା ପାଇଁ ଚାହୁଁଛ?
କିଛି ବି ନୁହେଁ। ଏଇ ନିଅ, ଚାହା ପିଇଦିଅ। ମୋ ନିଜ ହାତରେ କେବଳ ତମ ପାଇଁ ଚାହା ତିଆରି କରିଛି, ନିଅ ପିଇଦିଅ।
ମୋ ପାଇଁ ବନେଇକି ଆଣିଛ? କ'ଣ ପାଇଁ ମୁଁ କିଛି ବୁଝିପାରୁନି। କାହିଁକି ବନେଇକି ଆଣିଛ ମୋ ପାଇଁ, ମୁଁ ଜାଣିପାରୁନି। ତୁମର ଚା ପିଇବାକୁ ଇଚ୍ଛା ନାହିଁ, ତମେ ଚା ନେଇକି ଯାଅ।
କୃଷ୍ଣା, କ'ଣ ହେଲା? ଡର ଲାଗୁଛି? ତମେ ବୋଧେ ଭାବୁଛ କି ଚାହାରେ ମୁଁ କିଛି ମିଶେଇ ଦେଇଛି, ନାଇଁ? ଦେଖ, ମୁଁ ଏଠି ତମ ସାମ୍ନାରେ ପୁରା ଠିକ୍ ଭାବରେ ଠିଆ ହେଇଛି, ମାନେ ମୁଁ ଏଇ ଚାହାରେ କିଛି ବି ମିଶେଇନି। ଏଇ ଚାହାଟା ତମ ପାଇଁ ପୁରାପୁରି ସେଫ୍। ଇନଫ୍ୟାକ୍ଟ ମୁଁ ତମକୁ thank you କହିବା ପାଇଁ ଆସିଛି କୃଷ୍ଣା। ନିଅ, ଏବେ ପିଅ, ନିଅ। ଆରେ କଥାରେ ଅଛି, ଅଇଁଠା ପିଇଲେ ଭଲ ପାଇବା ବଢ଼େ। ଆମେ ତ ସବୁବେଳେ ଝଗଡ଼ା କଲେ, ଏଥର ମୁଁ ଭାବୁଛି ଟିକେ ଭଲ ପାଇବା ଉପରେ ଫୋକସ୍ କରିବା।
ମାନେ ତମର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ତମେ ବଦଳିଲା ଭଳିଆ ବିହେଭ୍ କ'ଣ ପାଇଁ କରୁଛ?
ହଁ କୃଷ୍ଣା, ମୁଁ ବଦଳି ଯାଇଛି। ମୁଁ ତମ ସହ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛି Krishna. Will you be my friend? ମୁଁ ତମକୁ ଘୃଣା କରୁନି କୃଷ୍ଣା। ଇନଫ୍ୟାକ୍ଟ ମୁଁ ଏବେ ତମକୁ ଲାଇକ୍ କରୁଛି କୃଷ୍ଣା। I like you. କାହିଁକି ନା ଅଜାଣତରେ ହେଲେ ବି ତମେ ମୋତେ ବହୁତ ବଡ଼ ହେଲ୍ପ କରିଛ। ମୁଁ ଏ ବାହାଘରରେ ରାଜି ନଥିଲି। ମା ଜବରଦସ୍ତି ସେ ପୁଅ ସହ ମୋ ବାହାଘର କରିବାକୁ ଚାହୁଁଥିଲା। ମୋତେ ମୋ ନିଜ ଉପରେ ଫୋକସ୍ କରିବାର ଥିଲା, ମୋ କ୍ୟାରିୟର ଉପରେ ଫୋକସ୍ କରିବାର ଥିଲା। ବରଂ ମୁଁ ତ କହିବି ତମେ କେବଳ ମୋ ବାହାଘର ପ୍ରସ୍ତାବ ଭାଙ୍ଗିନ, ବରଂ ନ୍ୟୁଜ୍ ପେପରରେ ଆଡ଼୍ ଦେଇ ମୋ ପାଖକୁ ଅନ୍ୟ ଯାହା ପ୍ରସ୍ତାବ ଆସୁଥିଲା ତା ବାଟ ବି ବନ୍ଦ କରିଦେଇଛ। ଏବେ ମୋତେ କେହି ବି ବାହା ହେବେନି, ସେଇଥିପାଇଁ ମୋ ନିଜ ଉପରେ ଫୋକସ୍ କରିବି।
ଆଚ୍ଛା, ମୋ କଥା ଟିକେ ଶୁଣ। ମୁଁ ସେ ନ୍ୟୁଜ୍ ଗୁଡ଼ାକ
ଆରେ ଛାଡ଼ ନା ସେ କଥା, ତମେ ଚା ପିଇଦିଅ। ମୁଁ କେବଳ ତମ ପାଇଁ ବନେଇକି ଆଣିଛି, ଖାସ୍ ତମ ପାଇଁ। ନିଅ, ପିଇଦିଅ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମୁରଲି, ଆମକୁ ଏଠୁ କିଛି ସମୟରେ ପଳେଇଯିବାକୁ ହବ।
ହଁ, ମାକୁ ଜଲ୍ଦି ଦର୍ଶନ କରିକି ଆମକୁ ଯାଇ ଦେଖିବାକୁ ହବ ସବୁ ଠିକ୍ ଅଛି ନା ନାହିଁ। ମା, ବାହାରକୁ ଆସ, ଏଇଠୁ ଆମକୁ ଚାଲି ଚାଲି ଯିବାକୁ ହବ।
ହଁ ହଁ, ଯାଉଛି।
ମା, ଜଲ୍ଦି ଆସ।
ଆସୁଛି ଆସୁଛି, ରହ। ଏମାନେ ଜଲ୍ଦି ମୋ କାମ ସାରି ଏଠୁ ଯିବା ପାଇଁ ଚାହୁଁଛନ୍ତି, ହେଲେ ମୁଁ ବି ମୁରଲୀର ମା। ସିଏ କ'ଣ ଭାବୁଛି ମୁଁ ସବୁ ଜାଣିପାରୁଛି। ମୁଁ ଜମା ବି ଏଠୁ ଯିବିନି।
ମା, କଣ ହେଲା ତୋର?
ଆଉ ପାରିବିନି। ବୋଉଲୋ,
ମା, କଣ ହେଲା ତୋର? ତୁ ଠିକ ଅଛୁ ନା?
ମା, ଆପଣ ଠିକ ଅଛନ୍ତି ନା? ଆପଣ କିଛି ହେଇନି ନା?
ଆଣ୍ଠୁ ବିନ୍ଧୁଛି, ଏତେ ଗୁଡ଼େ ପାହାଚ ଚଢ଼ିକି ଯାଇପାରିବିନି। ହଁ, ବୟସ ହେଇଗଲାଣି, ଗୋଡ଼ ବୋଲ ମାନୁନି, ଆଣ୍ଠୁ ଧରି ଦେଇଛି।
ମା, ଚାଲନ୍ତୁ ଆମେ ଘରକୁ ପଳେଇବା।
ହେଁ, ଇଏ କି କଥା? ମନ୍ଦିରକୁ ଆସିକି ଦର୍ଶନ ନ କରିକି ଚାଲିଯିବି? ନାଇଁ ନାଇଁ, ତମେ ଗୋଟେ କାମ କର, ତମେ ଦିଟା ଟିକେ ମତେ ଧର, ମୁଁ ଚେଷ୍ଟା କରିକି ପାହାଚ ଚଢ଼ିକି ଉପରକୁ ଚାଲିଯିବି। ରହ ଟିକେ, ଗୋଡ଼ଟା କାଟୁଛି ବା। ଚାଲ ଚାଲ। ସେପଟେ ମୋ ଝିଅର ପ୍ଲାନ୍ଟା ଭଲସେ ଚାଲିଥାଉ, ଏ ଦି ଜଣଙ୍କୁ ମୁଁ ଏଇଠି ଅଟକେଇକି ରଖିବି। କିଛି ବି ହେଇଯାଉ, ଏମାନଙ୍କୁ ମୁଁ ଜଲ୍ଦି ଏଠୁ ଯିବାକୁ ଦେବିନି।
କ'ଣ କଲ ତମେ ଏଗୁଡ଼ା ସବୁ?
I'm really sorry, Krishna. I'm really, really sorry.
ଥାଉ ଥାଉ ଥାଉ, ମୁଁ ଜାଣିଛି ତମେ ଏଗୁଡ଼ା ସବୁ ପ୍ଲାନ୍ କରିକି କରୁଛ ମତେ ଆଉଥରେ ହଇରାଣ କରିବା ପାଇଁ। ଲାଷ୍ଟର ଯେମିତି ହେଇଥିଲା, ଚା ଢାଳିଦେବ, ମୁଁ ଯିବି ଡ୍ରେସ୍ ଚେଞ୍ଜ କରିବା ପାଇଁ, ଧୁଆ ଧୁଇ କରିବା ପାଇଁ ବାଥରୁମକୁ, ମୋ ଡ୍ରେସ୍ ଗୁଡ଼ା ନେଇକି ଲୁଚେଇ ଦେବ, ମୁଁ ପୁଣି ହଇରାଣ ହେବି। କୌଣସି ଆବଶ୍ୟକତା ନାହିଁ, ମୁଁ ନିଜେ ଯାଇକି ଧୋଇ ଦେଉଛି।
ଗୋଟେ ମିନିଟ୍ ରହ କୃଷ୍ଣା, ଗୋଟେ ମିନିଟ୍ ଏଠି ଅପେକ୍ଷା କର ପ୍ଲିଜ୍। ନିଅ। କୃଷ୍ଣା, ତମେ ମୋତେ ଭୁଲ ଭାବୁଛ। ମୁଁ ସେମିତି କିଛି ବି ଭାବିନି କି ଏସବୁ ମୁଁ କିଛି ଜାଣି ଶୁଣିକି କରିନି। ମୁଁ ତମ ପାଇଁ ଡ୍ରେସ୍ ନେଇକି ଆସିଛି। ଲାଷ୍ଟ ଟାଇମ୍ ମୁଁ ତମ ସହିତ ଯାହା ସବୁ କରିଥିଲି ସେଥିପାଇଁ ମୁଁ ସରି କହୁଛି। ରିଏଲି ସରି କୃଷ୍ଣା। ମୁଁ ସତ କଥା କହୁଛି, ମୁଁ ମୋର ସବୁ ଭୁଲ ବୁଝିପାରୁଛି। ମୋତେ ବିଶ୍ୱାସ କର କୃଷ୍ଣା, ଲୋକ ବଦଳାନ୍ତି କୃଷ୍ଣା, ଆଉ ମୁଁ ବି ନିଜକୁ ବଦଳାଇଛି।
କେବଳ ଆଉ କେବଳ ତମ ପାଇଁ। ମାନେ ତମେ ମୋ ପାଇଁ ଯାହା ସବୁ ବି କରିଛ, ସେସବୁ ମୁଁ କେବେ ବି ଭୁଲି ପାରିବିନି କୃଷ୍ଣ। ଆଉ ସତ କହୁଛି, ଆଜି ଅଜାଣତରେ ତମ ଉପରେ ଯାହା ବଢ଼ିଗଲା, I swear. Anyway, ଏଇଟା ନିଅ, ମୁଁ ତମ ପାଇଁ ଏ ଡ୍ରେସଟା ଆଣିଛି, ପ୍ଲିଜ୍ ଯାଇ ୟାକୁ ବଦଳେଇ ଦିଅ, ପ୍ଲିଜ୍ ନିଅ। ଆରେ ଏମିତି ଚାହିଁଛ କ'ଣ? ନିଅ, ତମ ପାଇଁ ହିଁ ଆଣିଛି। ଇଏ ଖାଲି ଆରମ୍ଭ ହେଲା କୃଷ୍ଣା, ଆଗକୁ ଦେଖ ମୁଁ କ'ଣ କ'ଣ କରୁଛି। ଆଜି ତମେ ମୋ ମନ ପସନ୍ଦର ଡ୍ରେସ୍ ପିନ୍ଧିବ, ଆଉ କାଲି ତମେ ମତେ ବି ପସନ୍ଦ କରିବ।